ଜୟ ମା ତାରା ତାରିଣୀ। ଆଜି ଏ ଗଞ୍ଜାମବାସୀଙ୍କ ପାଇଁ ଗୋଟିଏ ପବିତ୍ର ଦିନ, ଆନନ୍ଦର ଦିନ। ଆଜି ଓଡ଼ିଶାରେ ପ୍ରତିଷ୍ଠିତ ହୋଇଥିବା ଲୋକଙ୍କର ସରକାରର ଗୋଟିଏ ବର୍ଷ ପୂରଣ ହେବା ଏବଂ ସେହି ଅବସରରେ ଗୋଟିଏ ବର୍ଷ ପୂର୍ତ୍ତି ପାଳନ କରିବାର ଏହି ଅବସରରେ ଆଜି ଓଡ଼ିଶାର ସବୁଠାରୁ ବଡ଼ ଜିଲ୍ଲା ଗଞ୍ଜାମ ଜିଲ୍ଲା, ଯୁବଶକ୍ତି ଏ ଗଞ୍ଜାମ ଜିଲ୍ଲାରେ ସବୁଠାରୁ ଆଗରେ ଅଛି। ଆଉ ସେହି ଅବସରରେ ଆଜି ରାଜ୍ୟ ସରକାରଙ୍କ ତରଫରୁ ଯୁବଶକ୍ତି ସମାବେଶ ଆଜିର ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ମାନ୍ୟବର ମନ୍ତ୍ରୀ ଶ୍ରୀ ବିଭୂତି ଭୂଷଣ ଜେନା ମହୋଦୟ, ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ସୂର୍ଯ୍ୟବଂଶୀ ସୁରଜ ମହୋଦୟ, ମାନ୍ୟବର ମନ୍ତ୍ରୀ ଶ୍ରୀ ଗୋକୁଳାନନ୍ଦ ମଲ୍ଲିକ ମହୋଦୟ, ମାନ୍ୟବର ସାଂସଦ ବ୍ରହ୍ମପୁର ଶ୍ରୀ ପ୍ରଦୀପ କୁମାର ପାଣିଗ୍ରାହୀ ମହୋଦୟ, ମାନ୍ୟବର ସାଂସଦ ଆସିକା ଶ୍ରୀମତୀ ଅନିତା ଶୁଭଦର୍ଶିନୀ ମହୋଦୟା, ମାନ୍ୟବର ସାଂସଦ କନ୍ଧମାଳ ଶ୍ରୀ ସୁକାନ୍ତ ପାଣିଗ୍ରାହୀ ମହୋଦୟ, ମାନ୍ୟବର ବିଧାୟକ ଆସିକା ଶ୍ରୀ ସରୋଜ କୁମାର ପାଢ଼ୀ ମହୋଦୟ, ମାନ୍ୟବର ବିଧାୟକ ଭଞ୍ଜନଗର ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ କୁମାର ନାୟକ ମହୋଦୟ, ମାନ୍ୟବର ବିଧାୟକ କବିସୂର୍ଯ୍ୟନଗର ଶ୍ରୀଯୁକ୍ତ ପ୍ରତାପ ଚନ୍ଦ୍ର ନାୟକ ମହୋଦୟ, ମାନ୍ୟବର ବିଧାୟକ ବ୍ରହ୍ମପୁର କେ ଅନିଲ କୁମାର ମହୋଦୟ, ମାନ୍ୟବର ବିଧାୟକ ଛତ୍ରପୁର ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ନାୟକ ମହୋଦୟ, ମାନ୍ୟବର ବିଧାୟକ ଖଲିକୋଟ ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ସେଠୀ ମହୋଦୟ, ମାନ୍ୟବର ବିଧାୟକ ଦିଗପହଣ୍ଡି ଡକ୍ଟର ସିଦ୍ଧାନ୍ତ ମହାପାତ୍ର ମହୋଦୟ, ମାନ୍ୟବର ବିଧାୟକ ଚିକିଟି ଶ୍ରୀଯୁକ୍ତ ମନୋରଞ୍ଜନ ଦ୍ୟାନ ସାମନ୍ତରାୟ ମହୋଦୟ, ମାନ୍ୟବର ବିଧାୟକ ସୋରଡ଼ା ଶ୍ରୀଯୁକ୍ତ ନୀଳମଣି ବିଷୋୟୀ ମହୋଦୟ, ମଞ୍ଚରେ ଉପସ୍ଥିତ ଥିବା ଆମର ଅନ୍ୟ ସମସ୍ତ ନେତୃମଣ୍ଡଳୀ, ଆମର ଶୀର୍ଷ ନେତୃତ୍ୱ, କ୍ରୀଡ଼ା ଓ ଯୁବସେବା ବିଭାଗର ପ୍ରମୁଖ ସଚିବ ଶ୍ରୀ ଭାସ୍କର ଜ୍ୟୋତି ଶର୍ମା, ବରିଷ୍ଠ ଅଧିକାରୀଗଣ, ଉପସ୍ଥିତ ସମସ୍ତ ଯୁବ ବନ୍ଧୁଗଣ, ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଗଣମାଧ୍ୟମର ପ୍ରତିନିଧିବୃନ୍ଦ, ସଂସ୍କୃତି ଓ ଐତିହ୍ୟର ନଗରୀ ଏ ଆସିକାରେ ଅନୁଷ୍ଠିତ ହେଉଥିବା ଆଜିର ଓଡ଼ିଶାରେ ଗତ 24 ବର୍ଷ ପରେ ଯେଉଁ ଆପଣମାନଙ୍କର ଏବଂ ଲୋକମାନଙ୍କର ସ୍ୱରରେ ଯେଉଁ ପରିବର୍ତ୍ତନ ଆସିଥିଲା, ଆଉ ସେଇ ପରିବର୍ତ୍ତନରେ ଓଡ଼ିଶାରେ ନୂଆ କରି ପ୍ରତିଷ୍ଠା ହୋଇଥିବା ଲୋକଙ୍କର ସରକାର ଆଉ ଆଜି ସେହି ଅବସରରେ ଆସ୍କାରେ ଯୁବଶକ୍ତି ସମାବେଶ ଏ କାର୍ଯ୍ୟରେ ଏଠି ଉପସ୍ଥିତ ଥିବା ସମସ୍ତ ମୋର ଭାଇ ଭଉଣୀମାନଙ୍କୁ ଆଉ ଥରେ ମୁଁ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି।
ଓଡ଼ିଶାର କଳା, ସାହିତ୍ୟ, ସଂସ୍କୃତି, ଇତିହାସ ସବୁ କ୍ଷେତ୍ରରେ ଗଞ୍ଜାମ ଜିଲ୍ଲା ଅଗ୍ରଣୀ ଭୂମିକା ଗ୍ରହଣ କରି ଆସିଛି। ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନରେ ଗଞ୍ଜାମ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଆସିଛି। ବିଶେଷ କରିକିରି ଖଲିକୋଟ ମହାରାଜା ହରିହର ମର୍ଦ୍ଦରାଜ ଦେଉ, ତାଙ୍କର ସୁପୁତ୍ର ରାମଚନ୍ଦ୍ର ମର୍ଦ୍ଦରାଜ ଦେଉ ଏବଂ ପାରଳା ମହାରାଜା କୃଷ୍ଣଚନ୍ଦ୍ର ଗଜପତିଙ୍କର ସ୍ୱତନ୍ତ୍ର ଓଡ଼ିଶା ଗଠନରେ ପ୍ରମୁଖ ଭୂମିକା ରହିଥିଲା। ଆଜିର ଏହି ରାଜ୍ୟସ୍ତରୀୟ ଯୁବଶକ୍ତି ସମାବେଶ ଅବସରରେ ଓଡ଼ିଶାର ସେଇ ମହାନ ବରପୁତ୍ରମାନଙ୍କ ପ୍ରତି ମୋର ଗଭୀର ତଥା ଆନ୍ତରିକ ଶ୍ରଦ୍ଧାସୁମନ ଅର୍ପଣ କରୁଛି। ଏ ମାଟିର ସୁଯୋଗ୍ୟ ସନ୍ତାନ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ସ୍ମୃତିଚାରଣ ବିନା ଗଞ୍ଜାମ ଜିଲ୍ଲାରେ କୌଣସି କାର୍ଯ୍ୟକ୍ରମ ସାର୍ଥକ ହୁଏ ନାହିଁ। ଓଡ଼ିଆ ଭାଷା ସାହିତ୍ୟର ସେ ଥିଲେ ଜଣେ ସୁଦକ୍ଷ ଓ ବିଶ୍ୱସ୍ତ ପୁରୋଧା। କେବଳ କଳା ନୈପୁଣ୍ୟ ନୁହେଁ, ରାଜନୈତିକ କ୍ଷେତ୍ରରେ ମଧ୍ୟ ପାରଙ୍ଗମ ଗଞ୍ଜାମବାସୀ, ଯାହା ସେମାନେ ଗତ ନିର୍ବାଚନରେ ପ୍ରମାଣିତ କରିଛନ୍ତି। ତଥାକଥିତ ଅଭେଦ୍ୟ ଦୁର୍ଗକୁ ଛାରଖାର କରି ଗଞ୍ଜାମରେ କେବଳ ଡବଲ ନୁହେଁ, ବରଂ ଟ୍ରିପଲ ଇଞ୍ଜିନ୍ ସରକାର ଗଠନ କରିଛନ୍ତି ଏ ଗଞ୍ଜାମବାସୀ। ଏଇଥିପାଇଁ ଆପଣମାନଙ୍କ ପରି ସମସ୍ତ ସମର୍ଥ ସିପାହୀ ଅଭିନନ୍ଦନର ପାତ୍ର। ଆପଣମାନେ ଜାଣନ୍ତି ଯେ ଆମ ସରକାର ଗତ ଜୁନ୍ ମାସ 12 ତାରିଖରେ ଓଡ଼ିଶାର ଯେଉଁ ପଟ ପରିବର୍ତ୍ତନ ହେଲା, ନୂଆ ଶାସନ ଆସିଲା, ନୂଆ ବିଚାରଧାରାର ଶାସନ ଆସିଲା, ଆଉ ସେଇ ପରିବର୍ତ୍ତନର ପ୍ରଥମ ବର୍ଷ, ଗୋଟିଏ ବର୍ଷ ଆମ ସରକାର ପୂରଣ କରିଛନ୍ତି। ଏହି ଅବସରରେ ଗତ 20 ତାରିଖ ଦିନ ଭାରତ ବର୍ଷର ତଥା ବିଶ୍ୱର ଶ୍ରେଷ୍ଠ ନେତା ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଓଡ଼ିଶା ଆସି ଆମ ସମସ୍ତଙ୍କୁ ଉଦ୍ବୋଧନ ଦେଇଥିଲେ। ମୋଦିଜୀ କହିଥିଲେ ଯେ କାନାଡ଼ାରେ ଥିବା ସମୟରେ ରାଷ୍ଟ୍ରପତି ଟ୍ରମ୍ପ ତାଙ୍କୁ ଫୋନ୍ ଯୋଗେ ଆମେରିକା ଯିବା ପାଇଁ ସେ ଅନୁରୋଧ କରିଥିଲେ, କିନ୍ତୁ ଜଗନ୍ନାଥ ଧାମକୁ ଆସିବା ପାଇଁ ସେ ଆମେରିକା ରାଷ୍ଟ୍ରପତିଙ୍କ ଅନୁରୋଧକୁ ମଧ୍ୟ ଗ୍ରହଣ କରିନଥିଲେ। ମହାପ୍ରଭୁଙ୍କ ଆଶୀର୍ବାଦ ଓ ଓଡ଼ିଶାବାସୀଙ୍କ ପ୍ରତି ତାଙ୍କର ସୀମାହୀନ ଭଲ ପାଇବା ତାଙ୍କୁ ଓଡ଼ିଶାକୁ ଟାଣି ଆଣିଲା। ଏଥିରୁ ଆପଣମାନେ ଅନୁମାନ କରିପାରିବେ ମୋଦିଜୀ ଓଡ଼ିଶାବାସୀଙ୍କୁ କେତେ ସ୍ନେହ ଆଉ ଶ୍ରଦ୍ଧା କରନ୍ତି ଏବଂ ଓଡ଼ିଶା ବିକାଶ ପ୍ରତି ତାଙ୍କର ଦାୟିତ୍ୱବୋଧତାକୁ ଏଇଥିରୁ ହିଁ ଆମେ ଏଇ କାରଣରୁ ତାହା ଦର୍ଶାଉଛି। ଜୁନ୍ 12 ତାରିଖ ଆମ ପାଇଁ କେବଳ କ୍ୟାଲେଣ୍ଡରର ଏକ ଅନ୍ୟ ଦିନ ପରି ଏକ ତାରିଖ ହେଇପାରେ, କିନ୍ତୁ ନିଶ୍ଚିତ ଭାବେ ଏହା ଆମ ପାଇଁ ଅତି ମହତ୍ତ୍ୱପୂର୍ଣ୍ଣ ଏବଂ ଗୁରୁତ୍ୱପୂର୍ଣ୍ଣ। ଆମେ ମାନନୀୟ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କ ଠାରୁ ମାର୍ଗଦର୍ଶନ ପାଇଛୁ ଯେ ସଫଳତାରେ ଆତ୍ମବିଭୋର ହେବା ଉଚିତ ନୁହେଁ। ଆମ ସରକାର ଲୋକଙ୍କ ସେବାରେ ନିଜକୁ ସଦାସର୍ବଦା ଉତ୍ସର୍ଗ କରି ଆସୁଅଛି। ଏଣୁ 12 ତାରିଖ ଯେତେବେଳେ ବର୍ଷପୂର୍ତ୍ତି ପାଳନ ଆମେ ଆରମ୍ଭ କଲେ, ତା ପରଦିନ ଠାରୁ ସର୍ବପ୍ରଥମେ ମୁଁ କଟକ ଯାଇଥିଲି ରାଜ୍ୟସ୍ତରୀୟ ମହିଳା ଶକ୍ତି ସମାବେଶରେ ଯୋଗ ଦେବା ପାଇଁ ଏବଂ ସେଠି ରାଜ୍ୟ ସରକାରଙ୍କର ମହିଳା ସଶକ୍ତିକରଣ ପାଇଁ ଯେଉଁ ଐତିହାସିକ ପଦକ୍ଷେପ ଆମ ସରକାର ନେଇଛନ୍ତି, ସୁଭଦ୍ରା ଯୋଜନା, ଲାଖପତି ଦିଦି ତିଆରି କରିବାରେ ଭାରତବର୍ଷରେ ପ୍ରଥମ ସ୍ଥାନ ଅଧିକାର କରିବା, ଏ କାର୍ଯ୍ୟକ୍ରମକୁ ସଫଳ ରୂପାୟନ କରି ଲାଖପତି ଦିଦିମାନଙ୍କ ସହିତ ମିଶିବା, ଏପରି ଏକ ଭବ୍ୟ କାର୍ଯ୍ୟକ୍ରମରେ ମୁଁ ଯୋଗଦାନ କରିଥିଲି। ସଭିଏଁ ଜାଣନ୍ତି, ଯୁବବର୍ଗ ହେଉଛନ୍ତି ଆମ ସମାଜର ଶକ୍ତି, ସାମର୍ଥ୍ୟ ଏବଂ ଭବିଷ୍ୟତ। ଆପଣମାନେ ହେଉଛନ୍ତି ଅସୀମିତ ଶକ୍ତିର ଭଣ୍ଡାର। ଆମ ଦେଶର ଜନସାଧାରଣଙ୍କର ହାରାହାରି ବୟସ ହେଉଛି 68। 18 ବର୍ଷରୁ 35 ବର୍ଷ ମଧ୍ୟରେ ଭାରତର ଜନସଂଖ୍ୟା ହେଉଛି 60 କୋଟିରୁ ଅଧିକ ହେବ। ତେଣୁ ଯଦି ଆମେ ଯୁବଶକ୍ତି ଦେଖିବା, ତେବେ ଭାରତ ପୃଥିବୀର ସବୁଠାରୁ ଅଗ୍ରଣୀ ଦେଶ ହିସାବରେ ଆଜି ସବୁଠାରୁ ଯୁବଶକ୍ତି ଆଜି ଭାରତବର୍ଷରେ ଅଛି।
ଆମ ଓଡ଼ିଶାରେ ମଧ୍ୟ ଏକ ତଥ୍ୟରୁ ଜଣାଯାଏ ଯେ 15ରୁ 35 ବର୍ଷ ମଧ୍ୟରେ ଆମ ରାଜ୍ୟର ଜନସଂଖ୍ୟା ଯୁବ ନେତୃତ୍ୱର ହେଉଛି ପ୍ରାୟ 1 କୋଟି 70 ଲକ୍ଷ। ଯଦି ସବୁଠୁ ପ୍ରଡକ୍ଟିଭ୍ ଏଜ୍ ଗ୍ରୁପରେ ଯେତେ ଲୋକ ଅଛନ୍ତି, ତେବେ ଆମର ସାମର୍ଥ୍ୟ ଆପଣ ଅନୁଭବ କରିପାରୁଥିବେ କେତେ ଯୁବକ ଆମ ଓଡ଼ିଶାରେ ମଧ୍ୟ ଆଜି ଅଛନ୍ତି ଏବଂ ସେମାନେ ନେତୃତ୍ୱ ନେବା ପାଇଁ ଏଠି ପ୍ରସ୍ତୁତ ଅଛନ୍ତି। ଆମର ଏଇ ବିପୁଳ ଯୁବଶକ୍ତିର ସାମର୍ଥ୍ୟ ଉପରେ ଭରସା କରି ଆମେ ଭବିଷ୍ୟତ ପାଇଁ ରୋଡ଼ ମ୍ୟାପ୍ ପ୍ରସ୍ତୁତ କରୁଛୁ। ସବୁ ସମ୍ଭାବନାର ମୂଳରେ ରହିଛି ଶିକ୍ଷା। ବିନା ଗୁଣାତ୍ମକ ଶିକ୍ଷାରେ ଯୁବ ସମାଜର ଭବିଷ୍ୟତ ଅନ୍ଧାର। ତେଣୁ ଆମ ସରକାର ଆସିବା ମାତ୍ରେ ଗତ 5 ବର୍ଷ ଧରି ଗତ ସରକାର ସମୟରେ କେନ୍ଦ୍ରରେ ଲାଗୁ କରାଯାଇଥିବା ଜାତୀୟ ଶିକ୍ଷାନୀତି 2020, ତାକୁ ରାଜ୍ୟର ଥିବା ଗତ 24 ବର୍ଷର ସରକାର ତାକୁ ଲାଗୁ କରୁନଥିଲେ। ଆମ ସରକାର ଆସିଲା ମାତ୍ରେ ଶିକ୍ଷା ବ୍ୟବସ୍ଥା ମଧ୍ୟରେ ପ୍ରାଥମିକ ଶିକ୍ଷାକୁ ଗୁରୁତ୍ୱ ଆରୋପ କରିବା ସହିତ ଜାତୀୟ ଶିକ୍ଷାକୁ କାର୍ଯ୍ୟକାରୀ ଆମେ କରେଇଲୁ। ପୂର୍ବ ସରକାର ପ୍ରାଥମିକ ଶିକ୍ଷାକୁ ଅବହେଳା କରିଥିଲେ। ଭିତ୍ତିଭୂମି ନା ଶିକ୍ଷକ ନା ଶିକ୍ଷାର ମନୋଜ୍ଞ ପରିବେଶ, କୌଣସି ପ୍ରକାରର ତାକୁ ଗୁରୁତ୍ୱ ନ ଦେଇ ସମ୍ପୂର୍ଣ୍ଣ ଭାବରେ ଅବହେଳା କରିଥିଲେ ଏବଂ କେବଳ ମାଧ୍ୟମିକ ଶିକ୍ଷା ଉପରେ ଅଧିକ କେବଳ ଖାଲି ପ୍ରଚାର ପ୍ରସାର ସେ କରୁଥିଲେ। ତେଣୁ ଆମ ସରକାର ପିଲାମାନଙ୍କର ଗୁଣାତ୍ମକ ଏବଂ ମୌଳିକ ଶିକ୍ଷାର ଉନ୍ନତି ଆଣିବା ପାଇଁ ଆରମ୍ଭ କଲେ ନିପୁଣ ଓଡ଼ିଶା କାର୍ଯ୍ୟକ୍ରମ। ତା ସହିତ ଆମ ସରକାର ଆରମ୍ଭ କରିବା ପାଇଁ ଯାଉଛନ୍ତି ଏକ ମଡ଼େଲ ସ୍କୁଲ ହିସାବରେ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ। ଏ ଯୋଜନାର କାର୍ଯ୍ୟକ୍ରମ ଆରମ୍ଭ ହେବା ପାଇଁ ଯାଉଛି ଏବଂ ଉଚ୍ଚଶିକ୍ଷା କ୍ଷେତ୍ରରେ ମଧ୍ୟ ପିଏମ୍ ଉଷା, ଏହା ମଧ୍ୟ ଯୋଜନା, ଏ ଯୋଜନା ଆଜି କାର୍ଯ୍ୟକାରୀ ହେବା ପାଇଁ ଯାଉଅଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ମଣ୍ଡଳ କମିଶନର ଦୀର୍ଘ 36 ବର୍ଷ ପରେ ଗତ ସରକାର ଅନେକ ସମୟରେ ଓବିସି ମାନଙ୍କର ପାଇଁ ବା ସାମାଜିକ ଶିକ୍ଷାଗତ ପଛୁଆ ବର୍ଗର ପିଲାମାନଙ୍କର ପାଇଁ ବହୁତ ବଡ଼ ବଡ଼ କଥା କହୁଥିଲେ। ତାଙ୍କୁ ଶିକ୍ଷା କ୍ଷେତ୍ରରେ, ଚାକିରି କ୍ଷେତ୍ରରେ, ସେବା କ୍ଷେତ୍ରରେ, ରାଜନୀତି କ୍ଷେତ୍ରରେ ସେମାନଙ୍କୁ ସୁଯୋଗ ଦେବା ପାଇଁ ଦାବି କରୁଥିଲେ। କିନ୍ତୁ ସରକାର ଆସିଲେ, ଶାସନ କରିଲେ ଏବଂ ଚାଲିଗଲେ ମଧ୍ୟ, କିନ୍ତୁ ଓବିସି କ୍ଷେତ୍ରରେ ବା ଏସ୍ଇବିସି କ୍ଷେତ୍ରରେ ସାମାଜିକ ଶିକ୍ଷାଗତ ପଛୁଆ ବର୍ଗର ପିଲାମାନଙ୍କର ପାଇଁ ସଂରକ୍ଷଣ କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ କୌଣସି ପ୍ରକାରର ଘୋଷଣା କଲେ ନାହିଁ କି ତାକୁ କାର୍ଯ୍ୟକାରୀ କଲେ ନାହିଁ। କିନ୍ତୁ ଆମ ସରକାର ଆସିଲା ପରେ ଗୋଟିଏ ବର୍ଷ ଭିତରେ ଆମେ ସର୍ବପ୍ରଥମେ ଉଚ୍ଚଶିକ୍ଷାରେ ନିଷ୍ପତ୍ତି ନେଲୁ ଯେ ପଛୁଆ ବର୍ଗ, ସାମାଜିକ କ୍ଷେତ୍ରରେ ଯେଉଁମାନେ ପଛୁଆ ଅଛନ୍ତି, ସେମାନଙ୍କର ପାଇଁ 11.225% ସଂରକ୍ଷଣ ଆମେ ଲାଗୁ କରିବା ପାଇଁ କ୍ୟାବିନେଟ୍ରେ ନିଷ୍ପତ୍ତି ନେଇକି ତାକୁ ଆଜି ଆମେ କାର୍ଯ୍ୟକାରୀ କରିବା ପାଇଁ ଯାଉଛୁ। ପିଲାମାନେ ଯେପରି ନିଯୁକ୍ତି ଯୋଗ୍ୟ ହେବେ, ସେଥିପାଇଁ ଆଜି ମଧ୍ୟ ଆମେ ଶିଳ୍ପ କ୍ଷେତ୍ରରେ ଏବଂ ଆମ ପିଲାମାନଙ୍କୁ ଆମେ କିଭଳି ଭାବରେ ଶିଳ୍ପ ସହିତ ସମ୍ପର୍କ ହେବ, ତାର ବ୍ୟବହାରିକ ଜ୍ଞାନରେ ସେ କିଭଳି ଭାବରେ ବିଜ୍ଞ ହେବ, ଆଉ ସେଥିପାଇଁ 58ଟି କଲେଜରେ ଶିଳ୍ପ ସମ୍ପର୍କ ବ୍ୟବହାରିକ ଶିକ୍ଷା ଜ୍ଞାନରେ ଆଜି ସେମାନଙ୍କୁ ସାରା ଓଡ଼ିଶାରେ ଆଜି ତାଲିମ ଦେବାର ବ୍ୟବସ୍ଥା ଆଜି ଆମ ସରକାର କରିଛନ୍ତି। ଆଗକୁ ଅଧିକ କଲେଜରେ ଏହି ସୁବିଧା ଦିଆଯିବା ପାଇଁ ମଧ୍ୟ ଆମ ସରକାର ପ୍ରତିଶ୍ରୁତିବଦ୍ଧ। ଓଡ଼ିଶା ଏବେ ଶିଳ୍ପ କ୍ଷେତ୍ରରେ ଅଜସ୍ର ସମ୍ଭାବନା ଥିବା ଏକ ଅଗ୍ରଣୀ ରାଜ୍ୟରେ ପରିଣତ ହେବା ପାଇଁ ଯାଉଛି। ତେବେ ସେଥିରେ ନିଜର ଭବିଷ୍ୟତ ଗଢ଼ିବାକୁ ହେଲେ ଆମକୁ ସବୁ କ୍ଷେତ୍ରରେ ଦକ୍ଷ ହେବା ପାଇଁ ପଡ଼ିବ। ଆଉ ସେଥିପାଇଁ ଆଜି ଏ ଶିଳ୍ପ ସମ୍ପର୍କ ସହିତ ବ୍ୟବହାରିକ ଜ୍ଞାନ ସହିତ ଆମକୁ ଜ୍ଞାନ ଆହରଣ କରିବା ପାଇଁ ପଡ଼ିବ। ଆଉ ସେଥିପାଇଁ ଯୁବବର୍ଗଙ୍କ ଦକ୍ଷତାର ବହୁବିଧ ବିକାଶ ଉପରେ ସର୍ବାଧିକ ଗୁରୁତ୍ୱ ଆରୋପ କରୁଛନ୍ତି ଆମ ସରକାର। ରାଜ୍ୟରେ ଆଇଟିଆଇ ଗୁଡ଼ିକୁ ସୁଦୃଢ଼ କରିବା, ୱାର୍ଲଡ ସ୍କିଲ୍ ସେଣ୍ଟରରେ ଚାରୋଟି ନୂତନ କେନ୍ଦ୍ର ମଧ୍ୟ ରାଜ୍ୟର ବିଭିନ୍ନ ଅଞ୍ଚଳରେ ଖୋଲାଯିବା ପାଇଁ ନିଷ୍ପତ୍ତି ନେବା ଏବଂ ବିଶେଷ କରିକିରି ଆଜିର ଚାହିଦା ମୁତାବକ ସବୁଠାରୁ ପୃଥିବୀରେ ଯାହା ଅଧିକ ଚାହିଦା ଯେଉଁ ଟେକ୍ନୋଲୋଜି, ଯେଉଁ IT sector, ତା ପାଇଁ ଆଜି କାମ କରିବାର ସୁଯୋଗ ଆଜି ଆମ ସରକାର ଓଡ଼ିଶାରେ ଆଜି ତାକୁ ଏଠି ଶ୍ରୀ ଗଣେଶ ଏବଂ ଶିଳାନ୍ୟାସ କରିବାର ଏଇ ଯେଉଁ ପ୍ରକ୍ରିୟାକରଣ ଭିତରେ ଏ କାର୍ଯ୍ୟକ୍ରମକୁ ହାତକୁ ନେବା ପାଇଁ ଯାଉଛନ୍ତି। ସେମି କଣ୍ଡକ୍ଟର, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା ଏଆଇ, ଏରୋସ୍ପେସ୍ ଏହିପରି ଅନେକ ଆଧୁନିକ କ୍ଷେତ୍ରରେ ସ୍କିଲ୍ ଟ୍ରେନିଂ ପାଇଁ ITES Singapore ସହିତ ଆମ ସରକାର ବୁଝାମଣା ପତ୍ର ମଧ୍ୟ ସ୍ୱାକ୍ଷର କରିଛନ୍ତି। ଆମ ପିଲାମାନଙ୍କୁ ସେ କ୍ଷେତ୍ରରେ ପାରଦର୍ଶିତା ଲାଭ କରିକିରି ସେମାନଙ୍କୁ ଦକ୍ଷ କରାଯିବ ଏବଂ ବିଭିନ୍ନ କ୍ଷେତ୍ରରେ ଅବସ୍ଥାପିତ କରିବା ପାଇଁ ସ୍ୱତନ୍ତ୍ର ଭାବରେ ଆମ ସରକାର ଫୋକସ୍ କରୁଛନ୍ତି। ଏହା ସହିତ ପ୍ଲେସମେଣ୍ଟ ଲିଙ୍କ ଟ୍ରେନିଂ କାର୍ଯ୍ୟକ୍ରମରେ 25,000ରୁ ଅଧିକ ଯୁବଯୁବତୀମାନଙ୍କୁ ଆଜି ତାଲିମ ଆଜି ସେମାନଙ୍କୁ ଦିଆଯାଉଛି। ଦକ୍ଷତା କ୍ଷେତ୍ରରେ ଓଡ଼ିଶା ଇକୋସିଷ୍ଟମକୁ ସୁଦୃଢ଼ କରିବା ପାଇଁ ମୁଖ୍ୟମନ୍ତ୍ରୀ ଦକ୍ଷତା ବିକାଶ ଫେଲୋସିପ୍ ମଧ୍ୟ ଆଜି ଆରମ୍ଭ କରାଯାଉଛି। ସେହିଭଳି ଭାବରେ ଆଗାମୀ ଦିନରେ ଓଡ଼ିଶାର ଯୁବବର୍ଗଙ୍କୁ ନିଯୁକ୍ତି କ୍ଷେତ୍ରରେ ସବୁଠାରୁ ଅଧିକ ଯୋଗ୍ୟ କରି ଗଢ଼ି ତୋଳିବ। ଓଡ଼ିଶାର ଦକ୍ଷ ଯୁବକମାନଙ୍କର ପାଇଁ ସାରା ବିଶ୍ୱରେ ଚାହିଦା ବୃଦ୍ଧି ହେବ ବୋଲି ଆମ ଓଡ଼ିଶାରେ ଏ କଥାକୁ ମୁଁ ଦୃଢ଼ ବିଶ୍ୱାସ ଆଜି ଆପଣମାନଙ୍କର ପାଖରେ ରଖୁଛି। ଆଉ ଗୋଟିଏ ଯୁବକମାନଙ୍କର ପାଇଁ ପ୍ରମୁଖ କ୍ଷେତ୍ର ହେଉଛି କ୍ରୀଡ଼ା। କ୍ରୀଡ଼ା ହେଉଛି ଏପରି ଏକ କ୍ଷେତ୍ର ଯେଉଁଠାରେ ଆପଣ ଦକ୍ଷତା ବଳରେ ଅର୍ଥ ସହିତ ମଧ୍ୟ ନିଜ ପାଇଁ ଓ ଦେଶ ପାଇଁ ଯଶକୀର୍ତ୍ତି ଆପଣ ହାସଲ କରିପାରିବେ। କିଛି ବର୍ଷ ତଳେ କ୍ରୀଡ଼ାକୁ କ୍ୟାରିୟର କରିବା ଏକ ପ୍ରକାର ଅସମ୍ଭବ ଥିଲା। ଯେମିତି ଯଦି ମୁଁ ଉଦାହରଣ ଦେବା ପାଇଁ ଚାହିଁବି, ତାହେଲେ କ୍ରିକେଟର କଥାକୁ ଆମେ ଯିବା, ଯେହେତୁ କ୍ରିକେଟର ଯୁଗ ଅଛି। ଯେତେବେଳେ 15 ବର୍ଷ ତଳକୁ ଯଦି ଆମେ ଯିବା, ତାହେଲେ ଦେଶ ପାଇଁ ଯଦି କ୍ରିକେଟ ଖେଳିବେ, କେତେ ଜଣ ଖେଳିବେ? ଅତି ବେଶୀ ହେଲେ 15ରୁ 20 ଜଣ ଖେଳିବେ। ଇଏ ସୁଯୋଗ କେବଳ ଥିଲା। କିନ୍ତୁ ଆଜି ଆମ ଦେଶ ପୃଥିବୀରେ ଏକ ସ୍ୱତନ୍ତ୍ରତା ନେଇକରି କ୍ରିକେଟ ଖେଳାଳିମାନଙ୍କୁ ସାମ୍ନାକୁ ଆଣିବା ଏବଂ ସେଥିପାଇଁ ଆଜି IPL ହେଲା ପରେ, ଇଣ୍ଡିଆନ୍ ପ୍ରିମିୟର ଲିଗ୍ ହେଲା ପରେ 10 ଗୋଟି ଦଳ ପାଇଁ ଆଜି 10 ଗୋଟି ଦଳ ତିଆରି ହେଇଛି ଏବଂ ସେଥିପାଇଁ ବିଶ୍ୱର ସବୁ ବଡ଼ ବଡ଼ ଯେଉଁ କ୍ରିକେଟ ଖେଳାଳି ଯେଉଁ ଦେଶରେ ଅଛନ୍ତି, ସେମାନଙ୍କୁ ନେଇ 200ରୁ ଅଧିକ ଖେଳାଳି ନିଜର ପ୍ରତିଭାକୁ ଆଜି ଆମେ ସମସ୍ତେ ଦେଖିପାରୁଛନ୍ତି ଏବଂ ପ୍ରତ୍ୟେକ 10ଟି ଟିମ୍ରେ ଆମର ଭାରତର ଆମର ଯୁବକମାନେ ଏବଂ ଆମର କିଛି ଯୁବକ ମଧ୍ୟ ଓଡ଼ିଶା ତରଫରୁ ମଧ୍ୟ ସୁଯୋଗ ପାଇବାର ଆଜି ଆରମ୍ଭ ହେଇଛି। ଏଣୁ ନିଶ୍ଚିତ ଭାବରେ ସେଇଭଳି ଭାବରେ ହକିରେ ହେଉ, ଆପଣଙ୍କର କବାଡ଼ିରେ ହେଉ ଏବଂ ବିଭିନ୍ନ ଖେଳରେ ମଧ୍ୟ ଆଜି ଧୀରେ ଧୀରେ ଆମ ପିଲାମାନଙ୍କର କ୍ୟାରିୟର ଗଢ଼ିବା ଇଏ ଗୋଟିଏ ନୂଆ ଆଜି ଗୋଟିଏ ପଦକ୍ଷେପ ଆଜି ଆଉ ସୁଯୋଗ ତାର ଆଜି ଆମ ଯୁବକମାନଙ୍କର ପାଇଁ ଆଜି ଆସିବାରେ ଆରମ୍ଭ ହେଇଛି। ମୋର ଗୋଟେ ଆଉ ଗୋଟିଏ ଚିନ୍ତା ଏବଂ ଭାବନା ଅଛି, ଜାତୀୟ କିମ୍ବା ଅନ୍ତର୍ଜାତୀୟ କ୍ଷେତ୍ରରେ ପ୍ରତିଯୋଗିତା କରି ରାଜ୍ୟ ଦେଶ ପାଇଁ ଗୌରବ ଆଣିବାରେ ଆମ ଖେଳାଳିମାନଙ୍କର ସଂଖ୍ୟା ଯେମିତି ଭାବରେ ଆମେ ପାଇବା କଥା ସମ୍ମାନ ଏବଂ ଆମେ ଗୌରବ ଆଣିବା, ତାହା ଅନ୍ୟ ରାଜ୍ୟ ତୁଳନାରେ କମିଯାଇଛି। ସେଥିପାଇଁ ଆମକୁ ଆଜି ଆମ ସରକାର ଆସିଲା ପରେ କ୍ରୀଡ଼ା କ୍ଷେତ୍ରରେ ଭିତ୍ତିଭୂମି ଗଠନ କରିବା ପାଇଁ ଏବଂ କ୍ରୀଡ଼ାକୁ ଏକ କ୍ୟାରିୟର ଭାବରେ ଆପଣମାନେ କିଭଳି ଭାବରେ ଗଢ଼ି ତୋଳିବେ, ସେଥିପାଇଁ ଆବଶ୍ୟକ ଭିତ୍ତିଭୂମି ସହିତ ସମସ୍ତ ବ୍ୟବସ୍ଥା କେବଳ ସହରରେ ନୁହଁ, କେବଳ ମ୍ୟୁନିସିପାଲିଟିରେ ନୁହଁ, କେବଳ ବ୍ଲକ ହେଡ଼କ୍ୱାର୍ଟରରେ ନୁହଁ, ଗ୍ରାମାଞ୍ଚଳରେ ମଧ୍ୟ ପଞ୍ଚାୟତ ସ୍ତରରେ ମଧ୍ୟ କିଭଳି ବିକାଶ ହୋଇପାରିବ ଭିତ୍ତିଭୂମି, ସେଥିପାଇଁ ଆମେ ଗୋଟେ ଗୁରୁତ୍ୱ ଆରୋପ କରୁଛୁ। କ୍ରୀଡ଼ାର ବିକାଶ ପାଇଁ ଆମ ସରକାର ବ୍ଲକ ସ୍ତରୀୟ ଷ୍ଟାଡ଼ିୟମ ଆଜି ନିର୍ମାଣ କରିବା ପାଇଁ ଯାଉଛନ୍ତି। 314ଟି ଷ୍ଟାଡ଼ିୟମ ପାଇଁ 4124 କୋଟି ଟଙ୍କା ଖର୍ଚ୍ଚ ହେବ। ତା ପାଇଁ ବଜେଟରେ ମଧ୍ୟ ବ୍ୟବସ୍ଥା ହେଇଛି। ଆସନ୍ତା 4 ବର୍ଷ ଭିତରେ ସବୁ ଜାଗାରେ ଷ୍ଟାଡ଼ିୟମ ନିର୍ମାଣ ହେବ। ଆପଣ ହିସାବ କରି ଦେଖନ୍ତୁ, ଗତ ସରକାର ଅନେକ ସମୟରେ କ୍ରୀଡ଼ାକୁ ବହୁତ ପ୍ରାଧାନ୍ୟ ଦେଉଛନ୍ତି ବୋଲି କହୁଥିଲେ ଏବଂ ସେଥିରେ ଖେଳ ପଡ଼ିଆ ନିର୍ମାଣ କରିବା, ଷ୍ଟାଡ଼ିୟମ ନିର୍ମାଣ କରିବା, ବିଶ୍ୱସ୍ତରୀୟ ଖେଳ ପଡ଼ିଆ ନିର୍ମାଣ କରିବା କେବଳ ଗୋଟିଏ ପ୍ରଚାର ପ୍ରସାର ପାଇଁ କେବଳ ଥିଲା, କିନ୍ତୁ ବାସ୍ତବତା ନଥିଲା। ଆଜି ବଜେଟରେ ଆମେ ବ୍ୟବସ୍ଥା କରିଛୁ। ଏଠି ଆମର ଯୁବ ନେତୃତ୍ୱ କ୍ରୀଡ଼ା ମନ୍ତ୍ରୀ ଉପସ୍ଥିତ ଅଛନ୍ତି। ତାହାକୁ କିଭଳି ଭାବରେ ସାକାର କରାଯିବ ଆଉ ସେଥିପାଇଁ ସେ ନିଜେ ଦାୟିତ୍ୱ ନେଇଛନ୍ତି। ଆଗାମୀ ଦିନରେ ତାହାର ଭିତ୍ତିଭୂମି ଦେବା ଆରମ୍ଭ କରିବା ସହିତ ଆମେ ଖୁବ୍ ଶୀଘ୍ର ଏହାକୁ ତ୍ୱରାନ୍ୱିତ କରିବା ପାଇଁ ଯାଉଛୁ। ଭୁବନେଶ୍ୱର ବ୍ୟତୀତ ସମ୍ବଲପୁର, ବ୍ରହ୍ମପୁର, ଢେଙ୍କାନାଳ, ଭଦ୍ରକ ଓ କୋରାପୁଟରେ ମଧ୍ୟ କ୍ରୀଡ଼ାର ହବ୍ କରାଯିବ। ଭାରତରେ ବିଶ୍ୱ ଆଥଲେଟିକ୍ସ ମହାଦେଶୀୟ ଟୁର୍ ଆୟୋଜନ କରିବା ପାଇଁ ମଧ୍ୟ ଓଡ଼ିଶା ତରଫରୁ, ଆମ ସରକାର ତରଫରୁ ଆୟୋଜନ କରାଯାଇଛି। ଅଗଷ୍ଟ ମାସରେ ଭୁବନେଶ୍ୱରରେ ଏହା ଅନୁଷ୍ଠିତ ହେବା ପାଇଁ ଯାଉଅଛି।